ନଦୀରେ ଭାସିଯାଇ ଯୁବକ ନିଖୋଜ। ମଧ୍ୟାହ୍ନରେ ନଦୀରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ଏମିତି ଏକ ଦୁଃଖଦ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପିକରାଳି ଗାଁରେ। ପିକରାଳି ଗାଁର ରମେଶ ଚନ୍ଦ୍ର ବେହେରା ଗାଧୋଇବା ପାଇଁ ନିକଟସ୍ଥ ଚିତ୍ରୋତ୍ପଳା ନଦୀକୁ ଯାଇଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ନଦୀରେ ବହୁ ଖୋଜାଖୋଜି କରିବା ସହ ମାର୍ଶାଘାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ନଦୀରେ ଖୋଜାଖୋଜି ଜାରି ରଖିଛି। ରମେଶ ଜଣେ ଗରିବ ଲୋକ ହୋଇଥିବା ବେଳେ ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର ଏଭଳି ନିଖୋଜ ହେବା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ମୋ ନାଁ ଗନ୍ଧର୍ବ ଚରଣ ମହାପାତ୍ର, ମୋତେ 68 ବର୍ଷ, ମୁଁ ଏ ଗାଁର ବାସିନ୍ଦା। ଭଳି ସେ ନଈକି ଗାଧୋଇ ଆସିଥିଲା। ତାକୁ 55, I think perhaps 55, 55 ବର୍ଷ ପାଖାପାଖି ହେବ। ତାର ଛୋଟ ପରିବାର, ପରର ମୂଲ ଲାଗି ସେ ଚଳେ। ଗାଧୋଇ ଆସିବ, ସବୁଦିନ ଗାଧୋଇକି ଆସେ ସେ। ତେଣୁ ନଈକି ଆସିଥିଲା ଗାଧୋଇକିରି ଲୋକ ସବୁ ଉଠିଗଲା ପରେ ଗାଧୋଇକିରି ଚପଲ ଥୁଆ ହେଇଛି, କିନ୍ତୁ ନିଖୋଜ ହେଇଯାଇଛି। ତାକୁ ଖୋଜାଖୋଜି କଲା ପରେ ଦେଖିଲା ବେଳକୁ ଘରେ ଲୋକ ଯେତେବେଳେ ନାହାନ୍ତି, ଚପଲଟା ଥୁଆ ହେଇଛି। ତାକୁ ପଚାରିଲେ, ରେ ଇଏ ରମେଶ କୁଆଡ଼େ ଗଲା? ଦେଖିଲା ବେଳକୁ ରମେଶ ଘରେ ନାହିଁ କି ନଈକିରେ ବି ନାହିଁ। ବହୁତ ଲୋକ ବାଡ଼ି ଫାଡ଼ି ମରାମରି କରିକିରି ବୁଲା, ଏଠି ପାଣି ଟିକେ ଅଧିକା ପାଣି, ତେଣୁ ତାକୁ ବି ଏବେ ପର୍ଯ୍ୟନ୍ତ ମିଳିନି। ଫାୟାର ଖବର ଦିଆଯାଇଥିଲା, ସେମାନେ ଆସିଛନ୍ତି, ବର୍ତ୍ତମାନ ତନିଖା ଚାଲିଛି।
ରତିକାନ୍ତ ମହାନ୍ତି ସିଏ ଗାଧେଇ ଆସିଥିଲେ। ଏଠି ସ୍ତ୍ରୀ ଲୋକ ଦୁଇ ଜଣ ବାସନ ମାଜୁଥିଲେ। ତାପରେ ସେମାନେ ବାସନ ମାଜି ପଳେଇଗଲେ। ପଳେଇଗଲା ପରେ ତାଙ୍କ ଚପଲ ସେଠି ଥୁଆ ହେଇଛି, ଖୋଜିକିରି ପାଉନୁ, ଖୋଜୁଛୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହାନ୍ତି।
ସ୍ଥାନୀୟ ଲୋକ ଖୋଜୁଛନ୍ତି ନା ଖବର?
ସ୍ଥାନୀୟ ଲୋକ ଖୋଜୁଛନ୍ତି, ଖବର ଦେଇଥିଲୁ, ଅଗ୍ନିଶମ ବିଭାଗ ଆସିଛନ୍ତି, ସେମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।